ଆଜି ବିଜେଡି ପାଳିବ 28ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ନେତା ଓ କର୍ମୀଙ୍କୁ ଟିପ୍ସ ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସମସ୍ତ ନିର୍ବାଚନ ମଣ୍ଡଳୀରେ ବି ହେବ ପାଳନ। 27 ବର୍ଷ ଧରି ନିଷ୍ଠାପର ଭାବେ ଜନସେବା କରିଆସୁଛି ଦଳ। ସରକାରଙ୍କ ବିଫଳତା ନେଇ ସୃଷ୍ଟି କରାଯିବ ଜନସଚେତନତା। ଖ୍ରୀଷ୍ଟମାସରେ ୟୁକ୍ରେନ୍ ଉପରେ ରୁଷର ବଡ଼ ଆଟାକ୍। 70ରୁ ଅଧିକ ମିସାଇଲ୍ ଓ 100ରୁ ଅଧିକ ଡ୍ରୋନ୍ ମାଡ଼। ବିଭିନ୍ନ ସହର ଧ୍ୱଂସ ବିଧ୍ୱସ୍ତ। ଶକ୍ତି ଭିତ୍ତିଭୂମି ବ୍ୟାପକ ଭାବେ କ୍ଷତିଗ୍ରସ୍ତ। ଜଣେ ମୃତ, ଅନେକ ସାଧାରଣ ଲୋକ ଆହତ। ଅମାନବୀୟ କାଣ୍ଡକୁ ଜେଲେନ୍ସ୍କିଙ୍କ ନିନ୍ଦା। କହିଲେ, ଏହା ଯୋଜନାବଦ୍ଧ ଆକ୍ରମଣ, ଅତି ଶୀଘ୍ର ଦିଆଯିବ ଜବାବ। ଆଜି ବି ଭିଜିବ ଓଡ଼ିଶା। କାଲି ସକାଳ ଯାଏଁ ଲାଗି ରହିବ ବର୍ଷା। 6 ଜିଲ୍ଲାକୁ ସତର୍କତା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ୱେଲମାର୍କ ଲୋ ପ୍ରେସର କିଛି ଘଣ୍ଟାରେ ଦୁର୍ବଳ ହୋଇ ନେବ ଲଘୁଚାପର ରୂପ। ଶୁକ୍ରବାର ପୁଣି ସୃଷ୍ଟି ହୋଇପାରେ ପଶ୍ଚିମା ଝଡ଼। ଲାଗି ରହିପାରେ କୋହଲା ପାଗ ସହ ଝିପଝିପ୍ ବର୍ଷା। ନୟାନ୍ତ କଲାଣି ବର୍ଷା। ବିଲରେ ଭିଜୁଛି ସୁନାର ଫସଲ। ଚିନ୍ତାରେ ଚାଷୀକୂଳ। ଧର୍ମଗଡ଼, ଆସିକା, ଭଦ୍ରକ, ଆରଡ଼ି, ତିହିଡ଼ି ଏବଂ ଭଣ୍ଡାରୀ ପୋଖରୀରେ କ୍ଷେତରେ ଆଣ୍ଠୁଏ ପାଣି। ଧାର କରଜ କରି ହୋଇଥିଲା ଚାଷ। ଋଣ ଶୁଝିବା ଚିନ୍ତାରେ ଚାଷୀ। 3 ଦିନ ହେଲା ବର୍ଷା ଯୋଗୁଁ ନଷ୍ଟ ହୋଇଛି ବ୍ୟାପକ ଧାନ ଫସଲ। ବର୍ଡର ଗାଭାସ୍କର ଟ୍ରଫିର ବକ୍ସିଂ ଡେ ଟେଷ୍ଟ। ମେଲବର୍ଣ୍ଣରେ ମୁହାଁମୁହିଁ ଭାରତ ଅଷ୍ଟ୍ରେଲିଆ। ସିରିଜ୍ 1-1 ସ୍ଥିତିରେ ଥିବାରୁ ଚତୁର୍ଥ ଟେଷ୍ଟ ଜିତିବାକୁ ଉଭୟ ଦଳର ପ୍ରୟାସ। ମ୍ୟାଚ୍ ହାତେଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ନିଜ ଜାଗା ପକ୍କା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ।